ଓଡ଼ିଶା କେନ୍ଦୁପତ୍ର ସଂଘ ତରଫରୁ କଳାହାଣ୍ଡି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଡିଭିଜନର ସହଯୋଗ କ୍ରମେ ବଲାଙ୍ଗୀର ସର୍କଲ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ଡିଭିଜନର ସଭାପତି ଚିରାଗ ସିଂଦେଓଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ଚନ୍ଦ୍ର ସିଂ ଖୁଣ୍ଟିଆ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ ସିଂଦେଓ, କେନ୍ଦୁପତ୍ର ଉନ୍ନୟନ ବୋର୍ଡ ସଦସ୍ୟ ଯଦୁମଣି ପାଣିଗ୍ରାହୀ, RCCF ବଲାଙ୍ଗୀର ରଣଜିତ ମଲ୍ଲିକ, DFO north Ramesh Kumar IFS, DFO south କାନଲାଇ ହାନାନ R IFS, DFO Gadadhar Patra, ବଲାଙ୍ଗୀର DFO Pradeep ମିରେପ, ଟିଟଲାଗଡ଼ DFO P ରଶ୍ମି ପ୍ରମୁଖ ଉପସ୍ଥିତ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ହେମନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ଅନେକ କୃତିତ୍ୱ ହାସଲ କରିଥିବା ବିଭିନ୍ନ ରେଞ୍ଜର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଭବାନୀପାଟଣା ଡିଭିଜନ ତରଫରୁ 16 ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘ ତରଫରୁ ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସଂଘର ସମ୍ପାଦକ ନିମାଇ ପ୍ରଧାନ, କୋଷାଧ୍ୟକ୍ଷ ଆନନ୍ଦ ମିଶ୍ର ଓ ଅନ୍ୟ ବରିଷ୍ଠ ସଦସ୍ୟମାନେ ସହଯୋଗ କରିଥିଲେ।
ବଲାଙ୍ଗୀର ସର୍କଲର ବିଭିନ୍ନ ଡିଭିଜନ, ଆପଣଙ୍କର ବଲାଙ୍ଗୀର, ଟିଟଲାଗଡ଼, ପାଟଣାଗଡ଼, ପଦ୍ମପୁର, ଖଡ଼ିଆଲ, ଜୟପୁର, ନବରଙ୍ଗପୁର, ଆମେ ସବୁ ଆଠଟା ଡିଭିଜନ। ତାର ବାହାରେ ବୌଦ୍ଧ ଡିଭିଜନ, ଫୁଲବାଣୀ ଡିଭିଜନ, ଆଠମଲ୍ଲିକ, ଢେଙ୍କାନାଳ ଡିଭିଜନରୁ ଆସିଥିଲେ କର୍ମକର୍ତ୍ତା ଏବଂ ମାନ୍ୟବର ଜଙ୍ଗଲ ପରିବେଶ ତଥା ଶ୍ରମ ମନ୍ତ୍ରୀ ଆମକୁ ସମୟ ଦେଇକରି ଶୁଣିଲେ ଆମର କଥାକୁ। ଆଗରୁ ବି ଆଲୋଚନା କରିଛୁ, ଦାବିପତ୍ର ଦେଇଥିଲୁ। ଗତ 21 ଜୁନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନ ଭୁବନେଶ୍ୱରଠାରେ ସମ୍ବର୍ଦ୍ଧନା ଦେଇକରି ସମସ୍ୟା ଦାବିପତ୍ର ଦେଇକି ଆଲୋଚନା କରିଥିଲୁ। ସରକାର ବର୍ତ୍ତମାନ ଏଟାକୁ ବହୁତ ଗୁରୁତ୍ୱର ସହିତ ଏବଂ ଗମ୍ଭୀରତାର ସହିତ ବିଚାର କରୁଛି। ଆମେ ସରକାର ପାଖରେ ଦାବି କରୁଛୁ ଯେ ବଜେଟ୍ର 200 କୋଟି ଟଙ୍କା ଦଉନ୍ତୁ, ଯେନ୍ଟାକି ଆମର ସିଜନାଲ ଷ୍ଟାଫ୍ର ଦରମା ବାବଦରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାବଦରେ ଯେନ୍ ଲାଭ ପଇସା ଖର୍ଚ୍ଚ ହେଇଯାଉଛି, ସେ ପଇସା ଯଦି ଭରଣା ହେବ ବୋଲେ ଲାଭ ପରିମାଣ ବଢ଼େଇଯିବା। ରାଜ୍ୟର ଲକ୍ଷ ଲକ୍ଷ ତୋଲାଳି ଏବଂ ବନ୍ଧାଲି ସିଜନାଲ ଷ୍ଟାଫ୍ ମାନେ ବର୍ତ୍ତମାନ ଯେଉଁ 25% ବୋନସ୍ ପାଇଛନ୍ତି ଏବଂ 5% ଇନସେଣ୍ଟିଭ୍ ହେଲା, ସେଟା 50%, 100%, 150% ବି ପାଇପାରିବେ। ତେଣୁ 200 କୋଟି ଟଙ୍କା ବଜେଟ୍ ଦିଅନ୍ତୁ ବୋଲି କହୁଛୁ। ଏଟାକୁ ସରକାର ବହୁତ ସିରିୟସଲି ନେଇଛନ୍ତି। ଆମର ପ୍ରାୟ ସବୁ ସମସ୍ୟା ଆମେ ରଖିଛୁ ଏବଂ ସବୁ ସମସ୍ୟାର କେମିତି ସମାଧାନ ସେ ଉତ୍ତର ଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ଆମର ପୂର୍ଣ୍ଣ ମାତ୍ରାରେ ସଫଳ।
ଦେଖନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କର ସମସ୍ୟା ତ ଗୁଡ଼ାଏ ଥିଲା। ଏବେ ଆମ ସରକାର ଆସିଲା ପରେ ଧୀରେ ଧୀରେ କି ତାକୁ ସମାଧାନ କରୁଛୁ। ଏଥର 100 କୋଟି ପାଖାପାଖି ଏମାନଙ୍କୁ ଦିଆହେଇଛି। ତାଙ୍କର ବୋନସ୍ ହଉ, ତାଙ୍କର ୱେଲଫେୟାର ସ୍କିମ୍ର ଯେଉଁ ଦିଆହେଉଛି, ସେଥିରେ ଆମେ ଦେଇଛୁ 100 କୋଟି ଟଙ୍କା। ତାଙ୍କର ବିଭିନ୍ନ ପ୍ଲକରମାନଙ୍କର ଆପଣଙ୍କର କେରି ପ୍ରତି ତାର ରେଟ୍ଟା ବଢ଼ାଇବା ପାଇଁ ସେମାନେ କହୁଛନ୍ତି। ଆମେ ଷ୍ଟେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରିକି କେମିତି ତାକୁ ବଢ଼ାଯିବ, ସେ ଦିଗରେ ଆମେ ଆଲୋଚନା କରିବୁ। ତାପରେ ବଜେଟ୍ରେ ସେମାନେ ରଖିବା ପାଇଁ କହିଛନ୍ତି ଅଲଗା ହିସାବରେ। ବର୍ତ୍ତମାନ ୱେଲଫେୟାରରୁ ଲିମିଟ୍ କରାହେଉଥିଲା, ଆଗାମୀ ଭବିଷ୍ୟତରେ ତାକୁ ବଜେଟ୍ରେ କେମିତି ଆମେ ରଖିବୁ। ବଜେଟ୍ରେ ଆମେ 50 କୋଟି ଟଙ୍କା ରଖିଥିଲୁ। ଆଗାମୀ ଭବିଷ୍ୟତରେ ସେମାନେ ସେ ବଜେଟ୍ ରଖିବା ପାଇଁ ଯେଉଁ ଦାବି ଅଛି, ସେଟା ଆମେ ସରକାର ସହିତ କଥାବାର୍ତ୍ତା କରିକି ତାଙ୍କର ନ୍ୟାୟ କେମିତି ମିଳିବ, ସେ ଦିଗରେ ଆମେ ସରକାର।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।